ମାସକୁ ମିଳିବ 60,000 ଟଙ୍କା। କମ୍ପାନୀରେ ଚାକିରି କଲେ ମିଳିବ ମାଗଣା ଘର। କର୍ମଚାରୀ ଶାକାହାରୀ ହେବାକୁ କମ୍ପାନୀର ସର୍ତ୍ତ। ଆମ ଦୁନିଆରେ ଦୁଇ ପ୍ରକାରର ଲୋକ ବାସ କରନ୍ତି। କିଛି ଲୋକ ଯିଏ ଶାକାହାରୀ ଖାଦ୍ୟ ଖାଆନ୍ତି ଏବଂ ନିଶା ଜିନିଷଠାରୁ ଦୂରେଇ ରୁହନ୍ତି। ଅନ୍ୟପଟେ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଖାଦ୍ୟରେ କୌଣସି ନିବୃତ୍ତ ରଖନ୍ତି ନାହିଁ ଏବଂ ମଦ୍ୟପାନ, ସିଗାରେଟ ଏବଂ ବିଭିନ୍ନ ନିଶା ମଧ୍ୟ କରନ୍ତି। ତେବେ ଏହା ଲୋକଙ୍କ ବ୍ୟକ୍ତିଗତ ଜୀବନର କଥା, କିନ୍ତୁ ଭାବନ୍ତୁ, ଯଦି କାହାକୁ ଚାକିରି ଦେବା ପୂର୍ବରୁ ତାଙ୍କ ଅଭ୍ୟାସ ପଚରାଯାଏ, ତେବେ ବ୍ୟକ୍ତି ଜଣକ କ'ଣ ଉତ୍ତର ଦେବେ? ପଡ଼ୋଶୀ ଦେଶ ଚୀନରେ ଏକ ଚାକିରି ବିଜ୍ଞାପନ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଚାଇନାର ସୋସିଆଲ ମିଡିଆରେ ଲୋକମାନେ ଏହି ବିଜ୍ଞାପନ ବିଷୟରେ ଅନେକ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଭାବନ୍ତୁ, ଯେଉଁ ଦେଶରେ କୁକୁର, ବିଲେଇ, ବାଦୁଡ଼ି, ବିଛା, ସାପ ଆଦି ଖାଇବା ସହଜ କଥା, ସେଠାରେ ଏକ ଶାକାହାରୀ ପ୍ରାର୍ଥୀ ଖୋଜାଯାଉଛି। ଦକ୍ଷିଣ ଚୀନ ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ ଅନୁଯାୟୀ, ଦକ୍ଷିଣ ଚୀନର ସେନଜେନର ଏକ କମ୍ପାନୀ ଏହାର ଚାକିରି ବିଜ୍ଞାପନରେ ଏଭଳି ଜିନିଷ ମାଗିଛି ଯେ ଲୋକେମାନେ ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଉଛନ୍ତି। ଦିଆଯାଇଥିବା ବିଜ୍ଞାପନରେ ଅପରେସନ ଏବଂ ମର୍ଚାଣ୍ଡିଜଙ୍କ ଭୂମିକା ପାଇଁ ନିଯୁକ୍ତି ଦିଆଯାଇଛି, ଯେଉଁଥିରେ 50,000 ୟନ୍ ଅର୍ଥାତ୍ ମାସରେ ପ୍ରାୟ 60,000 ଟଙ୍କା ଦିଆଯିବ। କର୍ମଚାରୀଙ୍କୁ ରହିବାକୁ ଏକ ମାଗଣା ଘର ମଧ୍ୟ ଦିଆଯିବ। ଏଗୁଡ଼ିକ ହେଉଛି ସୁବିଧା, କିନ୍ତୁ ପ୍ରାର୍ଥୀଙ୍କୁ ଏହା ସହିତ କିଛି ସର୍ତ୍ତ ମଧ୍ୟ ପୂରଣ କରିବାକୁ ପଡ଼ିବ। ସର୍ତ୍ତ ଶୁଣିବା ପରେ ଲୋକେମାନେ ଚକିତ ହୋଇଗଲେ। କମ୍ପାନୀର ସର୍ତ୍ତ ହେଉଛି, କେବଳ ସେହି ବ୍ୟକ୍ତି ଯେଉଁମାନେ ଦୟାଳୁ ଏବଂ ଆଚରଣରେ ଭଲ, ସେମାନେ ଏହି ଚାକିରି ପାଇଁ ଆବେଦନ କରିପାରିବେ, ଯେଉଁମାନେ ଧୂମପାନ କରନ୍ତି ନାହିଁ ଏବଂ ମଦ୍ୟପାନ କରନ୍ତି ନାହିଁ। ଏହା ସହ ପ୍ରାର୍ଥୀ ଶାକାହାରୀ ହେବା ମଧ୍ୟ ଆବଶ୍ୟକ। କମ୍ପାନୀ ମାନବ ସମ୍ବଳ ବିଭାଗ କହିଛି ଯେ ଯଦି ତୁମେ ମାଂସ ଖାଅ, ତୁମେ ଏକ ପଶୁକୁ ହତ୍ୟା କର, ଯାହା ନିଷ୍ଠୁର ଅଟେ। ଏହି କମ୍ପାନୀର କର୍ପୋରେଟ ସଂସ୍କୃତିରେ ଏହା ନୁହେଁ। ଅଣ ଶାକାହାରୀ ଖାଦ୍ୟ ମଧ୍ୟ କମ୍ପାନୀ କ୍ୟାଣ୍ଟିନରେ ପରିବେଷଣ କରାଯାଏ ନାହିଁ। ଯେଉଁମାନେ ଏଠାରେ କାମ କରନ୍ତି, ସେମାନଙ୍କୁ ଏହି ସର୍ତ୍ତ ଫଲୋ କରିବାକୁ ପଡ଼ିବ। ସୋସିଆଲ ମିଡିଆରେ ଲୋକମାନେ ଏହି ନିୟମକୁ ବିରୋଧ ମଧ୍ୟ କରିଛନ୍ତି। Bureau report, ରାଇଜିଙ୍ଗ Odisha.